ନମସ୍କାର। ଆପଣଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଆପଣଙ୍କର ପ୍ରିୟ ପ୍ରଭୁ ଚରଣ। ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ନୂଆ ସମାଧାନ, ନୂଆ ଉପାୟଟିଏ ନେଇ ଉପସ୍ଥିତ ଅଛି। ତା ପୂର୍ବରୁ କିଛି କଥା କହି ରଖିବି ଆପଣମାନଙ୍କୁ। କଥାଟି ହେଲା, ଯେଉଁମାନେ ଯୁବକ ବା ଯୁବତୀ, ଏଇଟା କେବଳ ଯୁବକ ଯୁବତୀ ବା ବିବାହ ସମ୍ବନ୍ଧୀୟ ପ୍ରତିକାର, ଯେଉଁମାନଙ୍କର ବିବାହ ହେଇପାରୁନାହିଁ, ଯେଉଁମାନଙ୍କର ବୟସ ହେଇଗଲାଣି, ବିବାହ ଆସୁଛି, ବାରମ୍ବାର ପ୍ରସ୍ତାବ ଭାଙ୍ଗିବାରେ ଲାଗିଯାଉଛି, ସବୁ ହେଇଯାଉଛି କିନ୍ତୁ ଶେଷ ମୁହୂର୍ତ୍ତରେ ବାହାଘରଟି ଭାଙ୍ଗି ଯାଉଛି, ପ୍ରସ୍ତାବ ଭାଙ୍ଗି ଯାଉଛି ଏବଂ ବିବାହ ହେଇପାରୁନି। କାହିଁକିନା ସମାଜରେ ଆଜି କ'ଣ ନା, ଯଦି ଘରେ ଝିଅଟିଏ ରହିଗଲା ତାହେଲେ ବାପା ମାଆଙ୍କର ଚିନ୍ତା, ଯଦି ସେ ବିବାହ ହେଇପାରୁନି ତାହେଲେ ଗୋଟେ ବଡ଼ ସମସ୍ୟା। ଏସବୁ ସମସ୍ୟାରେ ମନୁଷ୍ୟ ଆଜି ଫସି ରହିଛି ଏବଂ ବାଟ ଖୋଜୁଛି ଯେ କେମିତି ଆମେ ଇଏ ସମସ୍ୟାର ସମାଧାନ ପାଇପାରିବୁ। ତ ମୁଁ ଆପଣଙ୍କ ପାଖରେ ଆଜି ନେଇ ପହଞ୍ଚିଛି, ନେଇ ଆସିଛି ଗୋଟେ ସୁନ୍ଦର ପ୍ରତିକାର, ସୁନ୍ଦର ଉପାୟ। ଆପଣଙ୍କୁ ସିଦ୍ଧଦାତ୍ରୀ ବେଦମାତା ବିଶ୍ୱମାତା ସେଇ ଗାୟତ୍ରୀଙ୍କ କରୁଣା ହେଲେ ହିଁ ଆପଣଙ୍କର ଏ ସମସ୍ୟାର ସମାଧାନ ଦୂରେଇ ଯାଇପାରିବ। ପୁଣି ସେଇ ଗାୟତ୍ରୀ ମହାମନ୍ତ୍ରର ଗୋଟେ ସୁନ୍ଦର ପ୍ରୟୋଗ, ଯାହା ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବ, ଆପଣଙ୍କୁ ବିବାହ ବୈବାହିକ ଜୀବନ ବା ବିବାହ ସମ୍ବନ୍ଧୀୟ ସମସ୍ୟାରୁ ଦୂର କରିବ। ସମସ୍ତେ ଜାଣିଥିବେ ଯେ ବିବାହଟା ଗୋଟେ ଯୋଗରେ ହୁଏ ଏବଂ ଗୋଟିଏ ଭଗବାନଙ୍କର ଆଶୀର୍ବାଦ ହୁଏ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ହୁଏ। ତ ସେଥିପାଇଁ ଯାହାର ଲେଟ୍ ହେଲାଣି, ବିବାହର ସମୟ ଉପସ୍ଥିତ ହେଲାଣି କିନ୍ତୁ ବିବାହ ହେଇପାରୁନାହିଁ, ସମସ୍ୟାର ସାମ୍ନା କରିକି ଅଛନ୍ତି, ଚିନ୍ତାଗ୍ରସ୍ତ ମା ବାପାଙ୍କ ମାନଙ୍କ ପାଇଁ ଆଜି ମୋର ଏଇ ସୁନ୍ଦର ପ୍ରତିକାର, ସୁନ୍ଦର ଉପାୟଟି ପ୍ରୟୋଗ କରିବେ, ନିଶ୍ଚିନ୍ତ ଭାବରେ ସଫଳ ଏଥିରେ ଅଛି। ଆପଣଙ୍କୁ ମୁଁ ସେ ପ୍ରୟୋଗଟି ବତେଇବି। ଧ୍ୟାନ ଦେଇ ଖାତା କଲମ ଧରି ପାଖରେ ବସନ୍ତୁ ଏବଂ ଟିପି ରଖନ୍ତୁ ପ୍ରୟୋଗ କେମିତି କରିବେ। ପ୍ରଥମ କଥା ହେଲା, ଗାୟତ୍ରୀ ମହାମନ୍ତ୍ର ସମସ୍ତେ ଜାଣିଛନ୍ତି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ଓମ୍ ପରେ ପରେ ଆପଣ ହ୍ଲିଂ ବୀଜ ମନ୍ତ୍ରଟି ସମ୍ଫୁଟି ଦେବେ। ଓମ୍ ହ୍ଲିଂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ କେଉଁଭଳି ଭାବରେ ଜପ କରିବେ? ଜପ ହିଁ କରିବେ, ଏଥିରେ ଆଉ କିଛି ନାହିଁ। ଗୁରୁବାର ଦିନ ମା ପାର୍ବତୀଙ୍କୁ ଚିନ୍ତା କରିବେ, ଯେଉଁ ସିଏ ଝିଅ ହଉ କିମ୍ବା ପୁଅ ହଉ। ଗୁରୁବାର ଦିନ ମା ଗୌରୀଙ୍କର ଚିନ୍ତନ କରିବେ। ଶୁଦ୍ଧ ବସ୍ତ୍ର, ୟେଲୋ କଲରର ବସ୍ତ୍ର ପିନ୍ଧିବେ, ଯାହା ହଳଦିଆ ବସ୍ତ୍ର, ହଳଦିଆ ଆସନ, ଶାକାହାର ଭୋଜନ କରିବେ। ସେଦିନ ଆପଣ ତୁଳସୀ ମାଳା ହଉ କିମ୍ବା ଚନ୍ଦନ ମାଳା ହଉ କିମ୍ବା ହାତରେ ଜପ କରିପାରନ୍ତି। ହଳଦିଆ ପୁଷ୍ପ, ସିନ୍ଦୁର, ଶଙ୍ଖା ମାଙ୍କୁ ଚଢ଼େଇବେ। ଚଢ଼େଇ ସାରି ଆପଣ ଓମ୍ ହ୍ଲିଂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ହ୍ଲିଂ ଓମ୍, ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ବ୍ୟବସ୍ଥିତ ଭାବରେ, କ୍ରମ ଭାବରେ, ଏହାକୁ ଖଣ୍ଡିତ କରିବେ ନାହିଁ। 45 ଦିନ ପର୍ଯ୍ୟନ୍ତ ଏହାକୁ ଜପ କରିପାରନ୍ତି। ଆଉ ଗୋଟିଏ କଥା, ଯେଉଁ ଝିଅମାନେ ବିବାହ ହେଇପାରିନାହାନ୍ତି ତାଙ୍କର ସମସ୍ୟା ଥାଏ। ସେ ସମସ୍ୟା ଯଦି ଆପଣଙ୍କର ହେଇଗଲା ତାହେଲେ ଆପଣ ଯେଉଁ ଆରମ୍ଭରୁ ଜପ କରିଥିବେ, ଧରନ୍ତୁ ଆପଣ 5 ଦିନ ପର୍ଯ୍ୟନ୍ତ ଜପ କରିଛନ୍ତି, ଆପଣଙ୍କର ସମସ୍ୟାଟି ହେଲା, ତ ତାପରେ ଆପଣଙ୍କର ସମସ୍ୟା ସରିଲା ପରେ ଆପଣ ସେଇ 5ଠୁ 6 ଧରିବେ। 5ର କ୍ରମାନ୍ୱୟରେ ଥିବ, 5 ଦିନ ସରିଛି, ଆପଣଙ୍କର 7 ଦିନ ଗ୍ୟାପ୍ ରହିଲା, 7 ଦିନ ପରେ ଆପଣଙ୍କର ତାପରେ ଯେଉଁ ଜପ ଆରମ୍ଭ କରିବେ ସେଟାକୁ 6 ଦିନ ଧରିବେ। 5 ପରେ 6, ପୁଣି ପ୍ରଥମରୁ ଜପ କରିବେନି, ତାକୁ କଣ୍ଟିନ୍ୟୁ 45 ଦିନ ପର୍ଯ୍ୟନ୍ତ ଆପଣ ଜାରି ରଖିବେ। ମା ଭଗବତୀ ଆପଣଙ୍କର ଯେଉଁ ବିବାହଗତ ସମସ୍ୟାଟିକୁ ଦୂର କରିବେ। ଏ ମନ୍ତ୍ରକୁ ବିଶ୍ୱାସ, ନିଷ୍ଠା, ଆସ୍ଥା ସହ ଜପ କରନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନରେ କିଭଳି ପରିବର୍ତ୍ତନ ହେଉଛି। ନିଶ୍ଚିନ୍ତ ଭାବରେ କଲ୍ୟାଣମୟୀ ଆପଣଙ୍କର ଜଗତ ଜନନୀ, ବିଶ୍ୱମାତା, ଜଗତ ମାତା, ଚିଦାନନ୍ଦ ସ୍ୱରୂପିଣୀ ବେଦମାତା ଗାୟତ୍ରୀ ମହାମନ୍ତ୍ରର ଏହି ପ୍ରୟୋଗଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ସୁନ୍ଦର ଏଇ ବିଚାର, ମୁଁ ଆପଣମାନଙ୍କ ପାଇଁ ପ୍ରୟାସ କରୁଛି, ଦିନକୁ ଦିନ ଭଲ ଭଲ ବ୍ୟବସ୍ଥା ଆଣିକି ଆପଣଙ୍କ ପାଖରେ ଉପାୟମାନ ଆଣି ପହଞ୍ଚେଇବି। ଆପଣ ନିଜ ଜୀବନରେ ତାକୁ ପ୍ରୟୋଗରେ ଆଣିକି ସୁରକ୍ଷା ଶାନ୍ତିରେ ବିରାଜମାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଜୟ ଗୁରୁଦେବ।